ଆଉ ଥରେ ଦେଖିଲି, ଟିକେ ଗାଡ଼ିରେ ଆବାଜ ଆଇଲା। ମୁଁ ଯା ବାବୁ, ତମେ ଦୁଇଟା ସାମାନ୍ୟ ଭାଇ ଜଷ୍ଟ ଶୋଇଥିଲେ ଦୁଇଟା। ହେଁ ହେ। ଗଲୁ।
ଗଲୁ।
देखो कौन आए रे, पापा आ गए, पापा। Hi friends, good morning, welcome back to my channel. ଏବେ ହେଇଛି ଦେଖନ୍ତୁ ସକାଳ 6ଟା। ଦେଖନ୍ତୁ ମର୍ଣ୍ଣିଂ ଭ୍ୟୁ କେମିତି ଅଛି ଏଇଠିର। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଜାଦା ଲୋକ ନାହାନ୍ତି, କାହିଁକିନା ଏବେ ସବୁ ଯିଏ ରାଉଣ୍ଡ ବଗେରା ଲଗାଉଛନ୍ତି ନା, ସେମାନେ ହିଁ ଏବେ ଉଠିବେ, ନହେଲେ ତ ସବୁ ଶୋଇଥିବେ। ଏବେ ସକାଳ 6ଟା ହେଇଲାଣି। ଆଜି ନିଦ ମୋର ବି ଭାଙ୍ଗିଗଲାଣି, ନହେଲେ ତ ମୁଁ ବି ଶୋଇଥାନ୍ତି, କାହିଁକିନା ଆଜି କାହାର ସିଲେଇର ବି ଅର୍ଡ଼ର ନାହିଁ। ଆଉ ବାକି ଘରର କାମ ବି ସରିଗଲା, ପିଲାମାନଙ୍କୁ ତ ଛୁଟି ହେଇଗଲା। ଲେକିନ୍ ଆଜି ଶୋଇବାକୁ ନାହିଁ, କାହିଁକିନା ଆଜି ହଜବେଣ୍ଡ ଆସିବେ, ତ ସବୁ ନା ବ୍ରେକଫାଷ୍ଟ ବନେଇବାକୁ ଅଛି। ଏବେ ସକାଳ ଏବେ 5:30ରେ ପହଞ୍ଚିଗଲେଣି ଏୟାରପୋର୍ଟରେ। ତ ଆସିବାକୁ ତ 2 ଘଣ୍ଟା ଲାଗିବ ଘରକୁ, କାହିଁକିନା 2 ଘଣ୍ଟା ଦୂରରେ, ଅନ୍ଧାରୀରୁ କଲ୍ୟାଣ ଆସିବାକୁ ତ 2 ଘଣ୍ଟା ଲାଗିଲା ବେଳକୁ, ମତଲବ 5:30 ବେଳେ ସେ ଯଦି ପହଞ୍ଚନ୍ତି ତ 6ଟା ବେଳେ ବାହାରିଲା ବେଳକୁ 6ଟା ହେଇଯିବ। ତ 6ଟାରୁ ଘରକୁ ଆସିଲା ବେଳକୁ 8ଟା ହେଇଯିବ। ତ 8ଟା ଭିତରେ ମୋର ଗାଧୁଆ ପାଧୁଆ, ଫିରି ନାସ୍ତା ବନେଇବାକୁ ଅଛି। ନାସ୍ତାରେ ଆଜି ହେବ ମସଲା ଦୋସା। ଦୋସା ବାଟି ଦେଇଛି, ବେଟର ବାଟି ଦେଇଛି, ବାକି ଆଳୁ ସିଝେଇକିରି ତାକୁ ଇଏ କରି, ତ ଗାଧେଇକି ଆସିଲା ପରେ ଯାଇକିରି କାମ, ନହେଲେ ତ ତିନି ପାଣି ହେଇକିରି ଅଛି। ତ ଚାଲନ୍ତୁ, ତାପରେ ଡୁଗୁ ଆସିଛି, ତ ତାର ବି କାମ ଟିକେ ବଢ଼ିଯାଇଛି। ସେମାନେ ବି ଖିଆ ନାସ୍ତା ପାଣି କଲା ପରେ ସେମାନେ ବି ଯିବେ ହେରି। ଆଜି ବିଲକୁଲ ରାତି ଯାକ ତ ନିଦ ନାହିଁ, କାହିଁକିନା ସିଏ ଅଧା ଟାଇମ୍ରେ ଆସିଲା, ଅଧା ଟାଇମ୍ରେ ନିଦ ଭାଙ୍ଗିଗଲା ନା, ବିଲକୁଲ ନିଦ ହୁଏନି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ଗାଧୁଆ ହେଇଗଲା ମୋର। 1 ଘଣ୍ଟା ତ ଏମିତି ପଳାଣି, ଆଉ ବାକି 1 ଘଣ୍ଟା ଅଛି। ସେ 8ଟା ବେଳୁ ଆଇ କହିଛନ୍ତି, ପକ୍କା 8ଟା ବେଳୁ ପଳାଇବା। ଦେଖନ୍ତୁ, ଆଉ 17 10 ମିନିଟ୍ ବାକି ଅଛି। ତ 1 ଘଣ୍ଟା ଭିତରେ ମୋତେ ରେଡ଼ି ହେବାକୁ ଅଛି, ଫିର୍ ପୂଜା କରିବାକୁ ଅଛି, ଫିର୍ ନାସ୍ତା ବନେଇବାକୁ ଅଛି, ବାସ୍ ସେତିକି କାମ କରିବାକୁ ଅଛି। ଫିର୍ ବି ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, କମ୍ ସେ କମ୍ ମୁଁ 50 ଥର ମୁଁ ତଳକୁ ଦେଖୁଥିବି, ସାୟଦ ଆସିଲେଣି କି ଆସିଲେଣି କି ଆସିଲେଣି। ଆପଣମାନେ ଭିଡ଼ିଓରେ ଦେଖିପାରିବେ କେତେଥର ମୁଁ ଅନେଇଥିବି ତଳକୁ। ତ ଏବେ ଯିବା, କେଉଁ ଡ୍ରେସ୍ଟା ପିନ୍ଧିବି, କେଉଁ ଡ୍ରେସ୍ଟା ପିନ୍ଧିବି ହେଉଛି। ଏବେ ମୁଁ ସିଲେଇଛି ପାଞ୍ଚ ସାତ ଯୋଡ଼ି, ତ ସବୁ ଯାକ ମତଲବ ପିନ୍ଧିବାକୁ ଇଚ୍ଛା ହେଉଛି, ଲେକିନ୍ ନାଇଁ, କେଉଁଟା ତ ଗୋଟେ ପିନ୍ଧିବାକୁ ଅଛି। ତ ଦେଖୁଛି କେଉଁଟା, କାହିଁକିନା ଏବେ ଗରମ ଟାଇମ୍, ତ କଟନ୍ର ହିଁ ପିନ୍ଧିବି, ଆଉ ଯେଉଁଟା କମ୍ଫର୍ଟେବଲ୍ ହେଉଛି। ଆଉ ବାକି ଚମକିଲା ବାଲା ସେ ଯେଉଁ ଖୁଜୁଲି ହେଉଥିବ, ତ ମୁଁ ଏବେ ବିଲକୁଲ ବି ପିନ୍ଧିପାରିବିନି। ତ ସେଥିପାଇଁ ଦେଖୁଛି, ତ କଟନ୍ର ଗୋଟେ ପସନ୍ଦ ଆସିଲା, ତ ସେଇଟାକୁ କାଢ଼ିବି। ନୂଆଟା ସିଲେଇଥିଲି, ବିଲକୁଲ ପିନ୍ଧିନି, ତ ଆଜି କାଢ଼ି ପିନ୍ଧିବି। ତ ଏ ଯେଉଁ ଗ୍ରୀନ୍ କଲର୍ଟା ଦେଖନ୍ତୁ, ଦେଖାଯାଉଛି ନା, ସେଇଟା ଏଇ କାଢ଼ିବି। ତ ଦେଖନ୍ତୁ, ଏଇଟା ମୁଁ ଆଣିଥିଲି କପଡ଼ା, ମିଟର 100 ଟଙ୍କା, ତ 2.5 ମିଟର ମୁଁ ଆଣିଥିଲି। ଆର ଗୋଟେ ବ୍ଲଗ୍ ବନେଇଛି, ମୁଁ ଆପଣମାନଙ୍କୁ ସେୟାର କରିବି। 2.5 ମିଟରର ସେ ସୁଟ୍ ପିସ୍ଟା ପଡ଼ିଲା। ବାକି ଅସ୍ତ୍ର ପକେଇକି ମୁଁ ସିଲେଇଛି, ବିନା ଅସ୍ତ୍ର ମୁଁ ସିଲାଇନି। ଆଉ ପ୍ୟାଣ୍ଟର କପଡ଼ାଟା 150 ଟଙ୍କା ପଡ଼ିଲା। ତ 2.5 ମିଟର ଆଣିଥିଲି, 120 ଟଙ୍କା ମିଟର। ତ ପ୍ଲାଜୋ ବନେଇଛି। ତ ଦେଖନ୍ତୁ, ଏବେ ପିନ୍ଧି ପକେଇଲି। ତ କେମିତି ଦେଖନ୍ତୁ ଡ୍ରେସ୍ର ଲୁକ୍ଟା, କମେଣ୍ଟ କରିକି କହିବେ। ଏ ହେଉଛି ପ୍ଲାଜୋ ପ୍ୟାଣ୍ଟ। ବାକି ଡ୍ରେସ୍ଟା ଦେଖନ୍ତୁ, ଆଜିକାଲି ନୂଆ ଫ୍ୟାସନ୍ ଆସୁଛି ନା, କଟ୍ ରହୁଛି, ସାଇଡ଼୍ରୁ କଟ୍ ରଖିଦେଇଛି, ଆଉ ଏମିତି ଡୋରି ଲଗେଇକିରି ଟିକେ ତଳେ ଫ୍ଲାୱାର୍ ବନେଇ ଦେଇଛି, ବାକି ଚୁନଟ ଦେଇଛି। ଆଉ ଏଇଟା ଦେଖନ୍ତୁ, ଲେସ୍ରେ ବନେଇଛି। ଆଉ ଯେଉଁ ପ୍ୟାଣ୍ଟର କପଡ଼ା ବଳିକି ଥିଲା ନା, ବ୍ଲାକ୍ କଲର୍ କପଡ଼ାରେ ବନେଇଛି। ଦେଖନ୍ତୁ, ମୁଁ ଫିର୍ ସେ ଦେଖୁଛି ତଳକୁ, ମତଲବ ମୋତେ କ'ଣ ହେଇଯାଇଥିଲା। ତ ଦେଖୁଥିଲି, ତ ବାସ୍ ଦେଖୁଥିଲି କି ସାୟଦ ପଳେଇ ଆସିବେ, ତା ପୂର୍ବରୁ ମୋର କାମ ହେବନି ବୋଲି। ଗୋଟେ କିଏ ଆୟାକୁ ଥିବ, ଇନ୍ତଜାର ଥିବ ନା, ତ ସେତେ ସେତେ ଲାଗୁଛି। ତେବେ ଟିକେ ମେକଅପ୍ କରିନେବା, ତାପରେ ଯିବି ପୂଜା କରିବି। ମେକଅପ୍ରେ ମୋର ସିମ୍ପଲ୍, ସବୁବେଳେ ମୁଁ ମେକଅପ୍ କରିବା ପୂର୍ବରୁ ହିଁ ଏଲୋଭେରା ଜେଲ୍ ଲଗାଏ। ଏଲୋଭେରା ଜେଲ୍ ଲଗେଇକିରି ତାପରେ ମେକଅପ୍ କଲେ ନା କିଛି ବି ଇଫେକ୍ଟ କରିବନି। ମୁଁ ତ ଜ୍ୟାଦା ମେକଅପ୍ କରେନି, ଭୋଜି ଭାତରେ ଗଲେ ମେକଅପ୍ କରେ, ଲେକିନ୍ ନର୍ମାଲରେ ମୋର ଦେଖନ୍ତୁ, पहले एलोवेरा जेल, फिर बाद में फेयर लवली रहे, फिर बाद में ପଣ୍ଡ୍ସ ପାଉଡ଼ର ରହେ। ମୋର ଏତିକି କମ୍ପଲସରି। ବାକି ମୁଁ କିଛି ବି ପ୍ରଡ଼କ୍ଟ ଚେଞ୍ଜ କରେନି। ଯେଉଁଟା ୟୁଜ୍ କରୁଥିବେ ନା, ସେଇଟା ୟୁଜ୍ କଲେ ନା ଭଲ ହେଇଥାଏ। ତାପରେ ବାକି କିଛି ନାହିଁ, କାଜଲ ଟିକେ, ଲିପଷ୍ଟିକ୍ ଟିକେ, ଏମିତି ନର୍ମାଲି ଇଏ କରିନେବି। ହଁ, ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଭେସଲିନ୍ ବି ଲଗାଏ। ଭେସଲିନ୍ ଲଗାଇଲେ ଓଠକୁ ବି କିଛି ଇଫେକ୍ଟ କରିବନି, ଆଉ ଡାଇରେକ୍ଟ ଲଗାଇଲେ ଟିକେ ଓଠ କଳା ହେଇଯାଏ ଜ୍ୟାଦା ଟାଇମ୍ ପରେ। ତାପରେ ନା ମୁଁ ଫାର୍ଷ୍ଟ ଟାଇମ୍ ଆଜି ମେକଅପ୍, ମୁଁ କେବେ ମେକଅପ୍ ଭିଡ଼ିଓ ବି ସେୟାର କରିନି କି ମେକଅପ୍ ବି କ୍ୟାମେରା ସାମ୍ନାରେ ମୁଁ କରିନି। ତ ଫାର୍ଷ୍ଟ ଟାଇମ୍ ମୁଁ ନା ମୋବାଇଲରେ ମେକଅପ୍ କରୁଥିଲି ନା, ତ ମୋତେ ବୁଝୁନଥିଲା କି ମୁଁ କେଉଁଠିକି ଦେଖିକିରି ମେକଅପ୍ କରିବି, ମତଲବ କ୍ୟାମେରାକୁ ଦେଖିବି ନା ଫୋନ୍କୁ ଦେଖିବି। କ୍ୟାମେରାକୁ ଦେଖିଲେ ନା ମୋତେ ଦେଖାଯାଉନଥିଲା, ଫୋନ୍କୁ ଦେଖିକିରି କରୁଥିଲି। ତ ସେଥିପାଇଁ ନା ମୋତେ ଟିକେ ମେକଅପ୍ର ଗଡ଼ବଡ଼ ହେଉଥିଲା। ତ ବାସ୍ ନର୍ମାଲି କାଜଲ, ବାକି ବିନ୍ଦି। ଡ୍ରେସ୍ ବି ପିନ୍ଧିଲେ ତ ମୁଁ ଛୋଟ ବିନ୍ଦି ୟୁଜ୍ କରେ, ଶାଢ଼ୀରେ ବଡ଼ ବିନ୍ଦି ୟୁଜ୍ କରେ।
ଆଉ ଯେମିତି ଯେଉଁ ଟାଇପ୍ର ଲୁକ୍। ତାପରେ ଆଇବ୍ରୋ ଦେଖନ୍ତୁ, ପୁରା ବନେଇବି ବୋଲି କହିଲି, ଲେକିନ୍ ଯାଇପାରିଲିନି, କାମ ଚକ୍କରରେ ରହିଗଲି। ତ ଆଇବ୍ରୋ ବନେଇନି, ପୁରା ଦେଖନ୍ତୁ ଖରାପ ହେଇଯାଇଛି, ବନେଇବି। ତ ବାସ୍ ବିନ୍ଧି ହେଇଗଲା। ଆଉ ବାକି ଗୋଟେ ରହିଲା ସିନ୍ଦୁର। ସିନ୍ଦୁର ବିନା ଅଧୁରା। ସିନ୍ଦୁର ଲଗେଇଲେ ପୁରା ମେକଅପ୍ କାମ ହେଇଗଲା। ଏନା ସିନ୍ଦୁର ଡବାର ନା ଉପରେ ଗୋଟେ ଢଙ୍କଣ ଥିଲା, ସେଇଟା ନା ଆକ୍ଚୁଆଲି ଲୁଜ୍ ହେଇକିନା ବାହାରି ପଡ଼ିଲା। ତ ସେ ଭିତରେ ଦେଖନ୍ତୁ, ଇୟରବଡ଼୍ଟା ବଢ଼ିଆ ରହୁଛି ସେଟ୍ ହେଇକିରି। ତ ବାସ୍ ମୋର କାମ ଚଳିଯାଉଛି। ତ ଏବେ ହେଇଗଲା, ତାପରେ ଯିବା କିଚେନ୍କୁ, ଫଟାଫଟ ବାକି ଯେଉଁ କାମ ଅଛି ସେତିକି କରିନେବି। ଏବେ 7ଟା 15 20 ହେଇଗଲାଣି। ଫେରି ପିଲାମାନେ ଶୋଇଛନ୍ତି। ତ ସେମାନେ କାଲି ନା ଗୋଲୁର ଦେହ ଭଲ ନଥିଲା, ତ ଲେଟ୍ ଶୋଇଲା। ତାପରେ ସେ ଡୁଗୁ ଆସିବାକୁ କହି କହି ନା ଏମାନେ ଜଗି ଜଗି 3ଟା ବେଳୁ ଶୋଇଛନ୍ତି। ସେଥିପାଇଁ ନିଦ ଭାଙ୍ଗୁନି ପିଲାମାନଙ୍କର। ତ ଦେଖନ୍ତୁ, ପୁରା ରେଡ଼ି। ଦେଖନ୍ତୁ, ଫିର୍ ବି ମୁଁ ଯାଉଛି ଦେଖୁଛି କୁଆଡ଼େ ପଳେଇ ଆସିଲେ କି। ତ ଚାଲନ୍ତୁ କିଚେନ୍କୁ ଯିବା। ତ ପିଲାମାନେ ଦେଖନ୍ତୁ ଶୋଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। 7ଟା 10 15 ହେଲାଣି, ଆହୁରି ତାଙ୍କମାନେ ଶୋଇଛନ୍ତି ଆରାମରେ। ଶୁଅନ୍ତୁ, 8ଟା ଯେମିତି ଆସିବେ। ଆସିଲା ପରେ ତା ପପା ଉଠେଇବେ ଡାଇରେକ୍ଟ। ସେ ପପାକୁ ଦେଖନ୍ତୁ, ଦୁଇ ଜଣ ଯାକ ଶୋଇଛନ୍ତି। ପୁଅର ଦେହ ଭଲ ନାହିଁ, ବାକି ଝିଅର ଆଜି ଫାର୍ଷ୍ଟ ଟାଇମ୍ ଛୁଟି। ଦେଖନ୍ତୁ, 7ଟା 5 ହେଇଛି, 10 ମିନିଟ୍ ଭିତରେ ମୋର ମେକଅପ୍ ହେଇଗଲା। ତାପରେ ଏବେ ଆଳୁ ସିଝେଇ ନେଇଥିଲି, ଗାଧେଇକି ଯେମିତି ଆସିଲି ଆଳୁ ବସେଇ ନେଲି। ଦେଖିନି ଆଳୁରୁ ଦେଖନ୍ତୁ ପୁରା ପାଣି ହେଇକିନା କୁକର୍ଟା କେମିତି ଖରାପ ହେଇଯାଇଛି। ଆଉ ଏଇଟା ତ କାଲି ବିରି ଚାଉଳ ପେଷ୍ଟ ମୁଁ ବାଟି ଦେଇଥିଲି। ତ ଟିକେ ସ୍ଲୋ କରିନେବି, କାହିଁକିନା ଆହୁରି ଯଦି ଛିଟି ମାରିବେ ନା ବର୍ତ୍ତନ ଯାହା ଖରାପ ହେଇଯିବ। ସେଥିପାଇଁ ଗୋଟେ ସିଟି ତ ପଳେଇ ଆସିଛି, ବାକି ଆଉ 2ଟା ସିଟି ପଳେଇଲେ ନା ଆଳୁ ବନ୍ଦ କରିଦେବି, କାହିଁକିନା ମୁଁ ଆଳୁ କାଟିନି ନା, ତ ସେଥିପାଇଁ 3ଟା ସିଟି ଦେବି। ଆଳୁ କାଟିଥିଲେ 2ଟା ଦେଉଛି, ନହେଲେ ନା ପୁରା ଇଏ ଖରାପ ମିଳିଯାଉଛି। ତ ଏବେ ପୂଜା କରିନେବା। ଲେକିନ୍ ମୋର ହେତୁ ନଥିଲା କି ମୁଁ ଚାଦର ମୁଣ୍ଡରେ ଭିଡ଼ିଛି ବୋଲି। ଫିର୍ ବି ଚାଦରଟା ଇଏ କରିକି ଯାଇକି ଟିକେ ଦେଖି ନେଉଛି ଆସିଲେଣି ନା କ'ଣ। ତ ବାସ୍ ଚାଦରଟା କାଢ଼ିନେବି, କାହିଁକିନା ଚାଦରଟା ଡେଲି ୟୁଜ୍ କରେ, ତ ମୁଁ ପୂଜାରେ ଇଏ କରେନି। ଆଉ ଡ୍ରେସ୍ ତ ନୂଆ ଆଜି ପିନ୍ଧିଛି, ତ ସେଥିପାଇଁ ହେଲି ଡ୍ରେସ୍ରେ ହିଁ ପୂଜା କରିନେବି, ଆଉ ବାକି ଚେଞ୍ଜ କରିବିନି। ଆଉ ତ ବାସ୍ ଚାଦରଟା ରଖିକିରି ଆସିଲି, କାହିଁକିନା ପୁରୁଣା ଚାଦରଟା ନା ଭଲ ଲାଗେନି। ତାପରେ ପୂଜା ହିଁ ନର୍ମାଲି ଫୁଲ ବଗେରା ସେ ଦିଏ, ବାକି ଚନ୍ଦନ ସିନ୍ଦୁର ଟିକେ ଲଗେଇ ଦିଏ, ଫିର୍ ପାଣି ବଗେରା ଚେଞ୍ଜ କରିନିଏ, ଫିର୍ ପ୍ରସାଦ ଚଢ଼େଇକିରି ପ୍ରସାଦ ବଗେରା ପୂଜା କରିନିଏ। ବାକି ବାସ୍ ନର୍ମାଲି ପୂଜା ରହେ ଯେମିତି। ତାପରେ ଖରାବେଳକୁ ଭାବି ନେଇଛି କି ମସରୁମ୍ ଆଣିଥିଲି ଯେଉଁ କାଲି, ସେ ମସରୁମ୍ ହିଁ ବନେଇ ନେବି, କାହିଁକିନା ସେଇଟା ଯଦି ଜାଦା ଦିନ ରହିବ ନା ସେ ଖରାପ ହେଇଯିବ। ତାପରେ ସେମାନେ ଆସିଛନ୍ତି, ସେମାନେ ଯିବେ ତାକୁ ଛାଡ଼ିକିରି ଆସିବେ। ତ ସିଏ ନା ମତଲବ ଏବେ ପୁଅକୁ ତାର 9 ମାସ ହେଲା, ତ ସିଏ 7 ମନ୍ଥ ଯେତେବେଳେ ପ୍ରେଗନେଣ୍ଟ ଥିଲା ସେ ସେତେବେଳକୁ ପଳେଇଥିଲା। ତ ଏବେ ବର୍ଷକରେ ସିଏ ଆସିଛି। ମୁଁ ତାକୁ ମନା କଲି କି ଏକ ସାଲରେ ଆସୁଛୁ, ତୁ ବିଲକୁଲ ବି ତୁ ରୋଷେଇ ଗୁରା କରେନି, ମୁଁ କରିନେବି। ପିଲାମାନେ ଖାଲି ଦେଖିକିରି ଇଏ ଘର, କାହିଁକିନା ତା ଘର ଦେଖିନାହାନ୍ତି। ଗାଁରେ ତ ବାହାଘର ହେଇଥିଲା, ତାପରେ ଆସିଲା ପରେ ତ ସିଏ ସେଇଠି ପଳେଇଛି। ତ ସେମାନେ ଯିବେ, ଜୋଇଁ ଆସିଛି, ଆସିଲେ ସେମାନଙ୍କୁ ଧରିକି 10ଟା ବେଳେ ଯିବେ। ତାପରେ ସେମାନେ ଘଣ୍ଟେ ବେଳେ ଆସିଲେ ଖିଆପିଆ କରି, ତାପରେ ସନ୍ଧ୍ୟାବେଳେ ତାଙ୍କର ଟ୍ରେନ୍ ଅଛି, ପଳେଇବେ। ତ ବାସ୍ ଯେତେ ଜଲ୍ଦି ହେଉଛି ଫଟାଫଟ ଫଟାଫଟ କାମ କରିନେବି। ବାକି ସବୁ କାମ ବଗେରା ହେଇଯାଇଛି, ପାଣି ବଗେରା ଭରି ନେଇଛି, ଘର ଝାଡ଼ୁ ବଗେରା ସବୁ ହେଇଯାଇଛି। ବାସ୍ ଏବେ ପୂଜା ହିଁ କରିନେବି, ପୂଜା ପରେ ହିଁ ବାକି ଯିବା। ଆହୁରି ଆଳୁ ଦୋସା ବନେଇଲେ ତା ପାଇଁ ଦେଖନ୍ତୁ ପିଆଜ କାଟିବାକୁ ପଡ଼ିବ, ରସୁଣ ଛଡ଼େଇବାକୁ ପଡ଼ିବ, ମରିଚ କାଟିବାକୁ ପଡ଼ିବ, କଡ଼ିପତା ସବୁ ଚୁଲି, ଧନିଆ ପତ୍ର। ଫିର୍ ଯାଉଛି ମୁଁ ଦେଖୁଛି ପୁରା, ମତଲବ ଖାଲି ଦେଖୁଛି ଆସୁଛି। ସେଥିପାଇଁ ବି ମୋର ଅଧଘଣ୍ଟାଟେ ଟାଇମ୍ ପୁରା ୱେଷ୍ଟ ଯାଇଛି, ଖାଲି ଦେଖିକିରି ଆସୁଛି, ଦେଖିକିରି ଆସୁଛି, ଦେଖିକିରି ଆସୁଛି, ଇଆଡ଼େ କାମ ଇଏ କରିକିରି। ତ ଆକ୍ଚୁଆଲି ଏଇଟାରେ ନା ଦୁପଟ୍ଟା ନାହିଁ, ତ ସେଥିପାଇଁ ହେଲେ ପିଙ୍କ କଲର୍ ଏଇଟା ନୂଆ ଡ୍ରେସ୍ଟା ଗୋଟେ, ଏଇଟା ସିଲେଇବି, ସିଲେଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆର ଦୁପଟ୍ଟାଟା ମୁଁ ୟୁଜ୍ କରିନେବି। ଆଉ ବାସ୍ ଏବେ ଶଙ୍ଖ ଫୁଙ୍କିବା। ଏବେ ଦେଖନ୍ତୁ ପୂଜା ସରିଗଲା। ଆକ୍ଚୁଆଲି ମୁଁ ଶୁଣିଛି କି ଶଙ୍ଖକୁ 3.5 ଥର ବଜାଯାଏ, ଥରେ ଦୁଇଥର ତିନିଥର ଏମିତି ନାହିଁ, 3.5 ଥର ପୁରା ଫୁଲ୍ ବଜାଯାଏ, ଆଉ ଗୋଟେ ହାଫ୍ ବଜାଯାଏ। ତ ପିଲାମାନେ ଶୋଇଥିଲେ ହେଲେ ଆଜି ନା ମୁଁ ସ୍ଲୋ ହିଁ ବଜେଇଲି, ନହେଲେ ନା ବହୁତ ଟାଇମ୍, ମତଲବ ଜାଦା ଟାଇମ୍ ମୁଁ ବଜେଇ ପାରୁଛି, ଲେକିନ୍ ଅଧା ଅଧା ବଜେଇ ବନ୍ଦ କରିନେଲି। ତାପରେ ଏବେ ଦେଖିଲା ବେଳକୁ ନା ସେ ପଳେଇ ଆସିଲେଣି, ତ ପିଲାମାନଙ୍କୁ
ଗୋଟେ ହେଲେ ସବୁ ଯା ସାମାନ ଉଠେଇ।
ये तो स्पेशल है, मुझे पता है वो क्या है।
ମୁଁ ଦେଖେ, ଫୋନ୍ ନାହିଁ, ମେସେଜ ନାହିଁ, କିଛି ନାହିଁ।
ସିମ୍ କାର୍ଡ ନାହିଁ।
ସିମ୍ କାର୍ଡ଼ ହେଲେ ତ ୱାଇଫାଇରୁ ଟିକେ ତ ଏଠି ଓହ୍ଲିଲି ହେଲି।
ନାଇଁ, ୱାଇଫାଇ ଚାଲୁନି।
ଆଉ ଥରେ ଦେଖିଲି, ଟିକେ ଗାଡ଼ିରେ ଆବାଜ ଆଇଲା। ମୁଁ ଯିବା ବାବୁ, ତମେ ଦୁଇଟା ସାମାନ୍ୟ ଭାଇ ଶୋଇଥିଲେ ଏ ଦୁଇଟା। ହେଁ।
ଚିରି ଦେଲେ ଏୟାରପୋର୍ଟ।
ଆର ବର୍ଷ ମିଳିନଥିଲା ହେଲି, ନେଇନଥିଲା, ଏଥର ମିଳିଲା ହେଲି ନେଲୁ। କିଛି ହେଇନି ଯେ ଦାଦା, ଏଇଟା ନା ଇଏ, ହଁ, ଭଲ ବ୍ୟାଗଟା ନା। ଏଇଟା ଟିକେ ନଗେଇଲେ ଇଏ ହେଇଯିବ। ହେଁ।
ଏ ନିଦା।
ଗଲୁ।
बोलो।
देखो कौन आए रे, पापा आ गए, पापा।
ରିତା, ଏ ରିତା, ଶୁଭୁ नहीं रे।
ତା କାଖ।
ये देख।
ସେ କେତେ ଇଏରେ ନିଦରେ ଶୋଇଛି।
ये देख, घूमने जाएगा ना गाड़ी में?
ये देखो, कौन है रे, कौन है रे, कौन है रे, किसका डैडी रे?
ଏ।
ଦେଖୁନ କେତେ କାଇଲା ଆଇଲା ଜ୍ୱରରେ।
ଜର ତାକୁ ଭଲ କି ଦେଖୁନ।
ହଁ।
କି ଦେଖ, କଡ଼କା ହେଇଗଲା ପୁରା।
ଆରେ, ଏବେ 2 ଦିନ ହେଇଯାଇଛି। କିସକେ ବାପା ରେ?
ए, क्या हुआ रे?
ସେ ନିଦରେ ପୁରା ଅଛି, ନିଦରେ ଅଛି। ଆଉ ଶୋଇପଡ଼, ଶୋଇପଡ଼, ତମେ ପଳାଅ ଆଉଥରେ।
बुखार है रे।
ତମେ ପଳାଅ।
जा सो सो, तू आराम करे हैं, आराम करे, ପଛରେ ଦିଆ ସୋ।
ଶୋଏ ନିଦ। କାଲି ରାତିରେ 3ଟା ବେଳୁ ଶୋଇଛନ୍ତି ଆଉ।
जा सो सो।
ଆଉ ଦେଖନ୍ତୁ, ଜଲ୍ଦି ଜଲ୍ଦି ମୁଁ ବ୍ରେକଫାଷ୍ଟ ବନେଇ ନେବି, କାହିଁକିନା ମୁଁ ଆହୁରି ରେଡ଼ି କରିନି, ସେ ପଳେଇ ଆସିଲେଣି। ତ ତାକୁ ଡାକିଲି କି ତୁ ଆଳୁଟା ଟିକେ ଛଡ଼େଇ ଦେ, ବାକି ମୁଁ ସବୁ ଗୁଡ଼ା ରେଡ଼ି କରିଦେଇଥିଲି। ତାପରେ ସେ ଆସିଲା ପରେ ସିଆଡ଼େ ଟିକେ ଟାଇମ୍ ପଳେଇଲା। ପିଆଜ ଦେଖନ୍ତୁ, ବଡ଼ ବଡ଼ ସାଇଜ୍ ଦୁଇଟା କାଟି ନେଇଛି, ମରିଚ, ରସୁଣ, କଡ଼ିପତ୍ତା, ଧନିଆ ପତ୍ର ଏତିକି କାଟି ନେଇଛି। ତାପରେ ଏବେ ତେଲ ପକାଇବା। ତେଲ 2 ସ୍ପୁନ୍ ପକାଇବା, କାହିଁକିନା ପିଆଜ ଜାଦା ଅଛି, ତ ସେଥିପାଇଁ ତେଲ ଟିକେ। ତାପରେ ଜିରା ଆଉ ଯେଉଁ ବିରି ଡାଲି ନା, ବିରି ଡାଲି ଆର ଫୁଟେଇଲେ ନା ଆର ବହୁତ ଭଲ ଖୁସବୁ ଆସେ ଆଉ ଟେଷ୍ଟ ବି ରହେ। ତ ସେଥିପାଇଁ ମୁଁ ବିରି ଡାଲି ଟିକେ ଜାଦା ପକାଏ। ତ ବାସ୍, ସେଇଟା ଫୁଟାଫୁଟି କଲା ପରେ ଫିର ଆଳୁଟା ହେଇଗଲେ ନା ବାକି ଦୋସା ଜଲ୍ଦି ଜଲ୍ଦି ହେଇଯିବ। ତ ଆକ୍ଚୁଆଲି ନା, ସେ ଯେତେବେଳେ ବାହାରିଲେ ଆମେରିକାରୁ, ତ ମୋତେ ମେସେଜ୍ କଲେ କି ମୁଁ ଏବେ ବାହାରୁଛି ଆଉ ଏୟାରପୋର୍ଟକୁ ଯାଉଛି। ତ ଏୟାରପୋର୍ଟରେ ତାଙ୍କର ୱାଇଫାଇ ଚାଲିଲା, ତ ସେ ଇଏ କରିକିରି ମୋତେ ମେସେଜ୍ କଲେ କି ଏଇଠି ଏବେ ମୁଁ ଫ୍ଲାଇଟ୍ରେ ବସିବି ବୋଲି। ତ ସେତିକି ବାସ୍, ସକାଳ 7ଟା ବେଳେ ମୋତେ ମେସେଜ୍ କରିଥିଲେ। ତାପରେ ସେ ଯେତେବେଳେ ଅଧାରେ ଫିରି ଓହ୍ଲିଲେ, ଫିର୍ ସେଇଠୁ ବି ମେସେଜ୍ କଲେ। ଲେକିନ୍ ଏଇଠି ମୁମ୍ବାଇରେ ଓହ୍ଲିଲା ପରେ ଆଉ ମୋତେ ଆଉ ମେସେଜ୍ କରିପାରିଲେନି, କାହିଁକିନା ତାଙ୍କର ଆଉ ଫୋନ୍ ଚାଲିଲାନି। ତାଙ୍କର 3 ମାସ ହେଲା ସିମ୍ କାର୍ଡ଼ ବନ୍ଦ ହେଇଯାଇଛି, ଖାଲି ହ୍ୱାଟ୍ସଆପ୍ ଚାଲୁଛି। ଲେକିନ୍ ଆଉ ହ୍ୱାଟ୍ସଆପ୍ରେ ଆଉ ମୋତେ ଆଉ 5:30 ବେଳୁ ଓହ୍ଲିଲା ପରେ ଆଉ ମୋତେ ଆଉ କହିନାହାନ୍ତି। ତ ସେଥିପାଇଁ ମୋତେ ଗୋଟେ ଡର ଥିଲା କି ସେ ଓହ୍ଲିଲେ କି ନାହିଁ, କିଛି ତ ମୁଁ କଣ୍ଟାକ୍ଟ ଜାଣିପାରିଲିନି, ଆଉ କଲ୍ ତ ମୁଁ କରିପାରିବିନି। ତ ସେଥିପାଇଁ ନା ମୁଁ ବାର ବାର ଦେଖୁଥାଏ କି କେତେବେଳେ ଆସିବେ, କେତେବେଳେ ଆସିବେ। ଆସିଲା ପରେ ମୁଁ ସେଥିପାଇଁ କହୁଛି କି ତୁମେ ଫୋନ୍ ଫାନ୍ କଲନି। ତ ସେ କହୁଛନ୍ତି ସିମ୍ କାର୍ଡ଼ ଚାଲୁନି, ତ ଫିର୍ କେମିତି କରିବି? ତ ବାସ୍, ଦେଖନ୍ତୁ, ଏବେ ଫୁଟାଣ ଯାହା ସବୁ ହେଇଗଲା। ଏବେ ଆଳୁ ଯାକ ନା ମତଲବ ଯେଉଁ ଗରମ ଥିଲା ନା, ସେଥିପାଇଁ ମୁଁ ଆଉ ଚକଟିଲିନି, ଡାଇରେକ୍ଟ ପକେଇକିରି ଟିକେ ପିତିପାତିରେ ଟିକେ ତାକୁ ଗଡ଼ି ଗଡ଼ି କରିଦେଲି। ତାପରେ ସେ ଯେଉଁ ମେସ୍ କରିବାର ଗୋଟେ ଆସେ ନା, 20-30 ଟଙ୍କା ହୁଏ, ସେଇଟାରେ ନା ମେସ୍ କରିଦେଲେ ନା ପୁରା ଇଏ ହେଇଯାଏ। ତ ସେଇଟାରେ ମେସ୍ କରିନେବି। ତ ବାସ୍, ବାକି ମୋର ଇଏ ଆଳୁ ଦୋସା ଏମିତି ହୁଏ। ବାକି ଟିକେ ଇଏ ପକାଏ, କ'ଣ, ଧନିଆ ପତ୍ର ଟିକେ ଲାଷ୍ଟକୁ ପକାଏ। ତ ଆପଣମାନେ ଆଉ କେମିତି କ'ଣ କ'ଣ ୟୁଜ୍ ଯଦି କରୁଛନ୍ତି, ତ କମେଣ୍ଟ କରିକି ନିଶ୍ଚୟ କହିବେ। ମୁଁ ତ ବାସ୍ ଏତିକି ୟୁଜ୍ କରେ, ଆଉ କିଛି ପକାଏନି। ବାକି ଯେଉଁଠି ଖାଇବାକୁ ବି ଯାଏ, ଏତିକି କଡ଼ି ପତ୍ତା ବି ଦେଖନ୍ତୁ ପକେଇଛି। ଆଉ ବାକି କ'ଣ କ'ଣ ସେମାନେ ୟୁଜ୍ କରୁଥିବେ ଜଣା ନାହିଁ, ମୁଁ ବାସ୍ ଏତିକି ହେଉଛି। ତ ଆଳୁ ଏବେ ରେଡ଼ି ହେଇଗଲା, ଏବେ ବନେଇବା ଦୋସା। ତ ସମସ୍ତଙ୍କ ପାଇଁ ଆକ୍ଚୁଆଲି ନା ସମସ୍ତେ ଗାଧୁଆ ପାଧୁଆ ରେଡ଼ି ହେଇଗଲେଣି, ତ ସମସ୍ତଙ୍କ ପାଇଁ ଗୋଟେ ସାଥିରେ ହିଁ ବନେଇ ନେବି। ଆଉ ଗଡ଼ି ଗଡ଼ି ବନେଇବ ନା ବାର ବାର ବିଜାର ଲାଗୁଛି, ତ ଗୋଟେ ସାଥିରେ ବନେଇ ନେବି। ତ ସେମାନେ ସେ ଦୁଇ ଭାଇ ଖାଇବେ। ତାପରେ ଚେଇଁ ବି ପୁରା ରେଡ଼ି ହେଇଯାଇଛି ଗାଧୁଆ ପାଧୁଆ କରିକି। ତାପରେ ଆଙ୍କୁ ବି ଦେଇନେବି। ଏତିକି ଖାଇସାରିଲା ପରେ ପ୍ରିୟାକୁ, ତାପରେ ମୁଁ ପଛେ ଖାଇବି। ତାପରେ ସେ ଜୋଇଁ ଆସିବେ, ଡୁଗୁରୁ ପପା ଆସିବେ ଡୁଗୁକୁ ନେବାକୁ। ତ ସେ ଆସିଲେ, ସେ ସାଙ୍ଗ ଦୁଇଟାକୁ ଧରିକି ଆସିଛନ୍ତି ତାଙ୍କର, କାହିଁକିନା ସେ ବାଜୁରେ ନା ଜଣେ ଗାଡ଼ି ରଖିଛନ୍ତି, ତ ତାଙ୍କ ଗାଡ଼ିରେ ହିଁ ନେଇଯିବେ। ସେ କାର୍ ରଖିଛନ୍ତି, ଟ୍ରାଭେଲ୍ ମତଲବ ଯାଉଛନ୍ତି ଏମିତି। ତ ସେ ଆସିଛନ୍ତି ଆଉ ଗୋଟେ ସାଙ୍ଗଟା ଆସିଛନ୍ତି, ତ ତାଙ୍କେ ତିନି ଜଣ ପାଇଁ ବି ବନେଇ ନେବି। ସେ କହିଲେ ଫୋନ୍ କରିକି ଆମେ ତିନି ଜଣ ଆସୁଛୁ ବୋଲି। ତ ବାସ୍, ଜଲ୍ଦି ଜଲ୍ଦି ଇଏ କରିନେଉଛି। ତାପରେ ନା ଡୁଗୁକୁ ବି ଦେଖିନାହାନ୍ତି, ସେ ଶୋଇଥିଲା, ତାକୁ ଫାର୍ଷ୍ଟ ଟାଇମ୍ ଦେଖିଲେ। ଆଜି ଗୁଡୁ ପହିଲା ବାର ଯିଏ ବଡ଼ ପାପା ପାଖକୁ। ଯା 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 ରେ।
ଗାଡ଼ି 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 ଗାଡ଼ି।
ସେ ଚକୋଲେଟ୍ ଖାଇଗଲି।
ଛୋଟା ଗାଡ଼ି।
ସେ ଦେଖୁଛି, ସେ ଦେଖୁଛି କିନ୍ତୁ ନାଇଁ, ସେ ଏରା କିଛି ଖାଉନି, ଖାଇଲେ ଦେହ ଖରାପ ହେଇଯିବ। ସେ ଘରର ଖାନା ଖାଇଛି, ଆଉ କେତେ ଦିନ ଗଲେ ସବୁ।
ये छोटा गाड़ी, बड़ा गाड़ी ना।
ତାକୁ ଗୋଟେ ଖେଳଣାଟେ ନିହାତି ଦରକାର ହିଁ ଦରକାର।
ହଁ।
ଆମ ଘରେ ରହୁ କିରେ?
ରହୁରେ ଆମ ଘରେ।
ଗୁଡୁ, ଗୋଲୁ ତ ଉଠିଲେ ଛାଡ଼ିବନି ତାକୁ ନିଦ। ରାତିରେ ଲେଟ୍ ଶୋଇଛି ଏଲି। ଚାଲ ଖାଇବା ଚାଲ। ଗୁଡୁଲୁ, ତଳେ ଭାଇ ପଡ଼େ।
ଚାଲ।
ପ୍ରିୟା, ସେ ଘରକୁ ଚାଲ ମସ। ଏ ଉଠୁ, ମାମା ବୟ ଉଠୁ। ତାକୁ ଉଠ। ହେ ବାବା ରେ, ଏଇଠି ଏଠି ବ। ଏ ବାୟାଣୀ ମଝିରେ ବଇଛି ପାଲଟାଟା ପିନ୍ଧିକିରି।
ବାସରେ।
ଆହୁରି ଅଛି ନା। କିଏ ନେଇଛେ? ଚଟନି ନାହିଁ ହେଲି ମନ ନାହିଁ ବେଲେ କଣ କରି?
ହେଇଛି, ଭଲ ଅଛି।
ଭଲ ହେଇଛି।
ସାଙ୍ଗକୁ କହିଥିଲି ତ ଦୋସା ବନେଇକି।
ଗୋଲୁର ନିଦ ଭାଙ୍ଗୁନି। କାହା ପାପା ଆଇଲେ ରେ? କାହା ପାପା ଆଇଲେ ରେ? ଏ ବାବୁ ଦେ, ପାପା ଖାଉଛନ୍ତି, ଯା ଖୁଆଇ ଦେ ଯା। ସେ କାଲି ଲେଟ୍, ତା ଦେହ ଭଲ ନାହିଁ ନା, ଲେଟ୍ ଶୋଇଲା, ସେଥିପାଇଁ। ଖାଇବ ଗା ଗୁଡଲୁ, ଖାଉ କି ରେ? ତୋ ପାପା ଆଇଲେଣି, ଜଲ୍ଦି ଜଲ୍ଦି ଖା, ଯିବୁ ତମ ଘରକୁ। ତେଲ କିଆ? ହଁ, ତୁ ଖାଇସାରେ, ତାକୁ ଖୁଆଇ ଦଉ ଯାହା ଖାଇବା କଥା, ତାପରେ ତେଲ ନଗେଇ ଦଉ, ଇଏ କରିଦଉ। ସିଏ ଦେଖୁଛି। ଖାଇବ।
ତେଲ ଲଗେଇ।
ମଝିରୁ ଦେ, ସଫ୍ଟଟା ଦେ, ସେ ତଡ଼ଟା ଦେଲେ କଡ଼କଟା।
ତେଲ ଲଗେଇ ପୋଛା କରିଦେ, ଗାଧୋ, ଗରମ ପାଣି ଗାଧୋ।
ହଁ ଦେ। ନାଇଁ, ଏବେ 2-4 ଦିନ ଗରମ ପାଣି ଗାଧ, ନହେଲେ ଏଇଠିର ପାଣି ଧରିବ ଟିକେ।
ପିଲାମାନଙ୍କୁ ଥଣ୍ଡା ପାଣି ଗାଧା ନା।
ସେ ଥଣ୍ଡା ଖାଉଛି, ଥଣ୍ଡା ପିଉଛି, ସବୁ କରୁଛି। ଏ ଗରମ ଆଉ ବାବୁ ଦୋସା ବଡ଼ି ମାମି କେମିତି ବନେଇଛି? ବଡ଼ ପାପାକୁ ପସନ୍ଦ ଆଇଲାନି, ତତେ ପସନ୍ଦ ଆଇଲା? ଆଇଲା।
ସିଆଡ଼ର ପାଣି ଅଲଗା ନା ତମର ସିଆଡ଼ର?
ଏ ଗୁଡଲୁ, ଗୁଡଲୁ, ସେ ଅନଉଛି ପାଣି। ନାଣ୍ଡୁଲୁ, ସେ ପାଣିଟା ଭରଦାରେ। ହଁ, କିଆଣ ହେଇଛି ରେ? ଚାଟିଆ ଖାଉ। ମାଙ୍ଗୁ, ଏ ମାଙ୍ଗୁ, ମାଙ୍ଗୁ ରେ, ଇଆଡ଼େ କାଇଁ ରେ ମାଙ୍ଗୁ? କାଇଁ ରେ? ବଡ଼ ଆଇ ଦେଇଛି କି ରେ? ନା ମାଙ୍ଗୁ, ମାଙ୍ଗୁ, ଡୁଗୁ। ଆରେ ଗଲୁ, ଡୁଗୁ ପଳାଉଛି ରେ ବାବୁ, ଉଠ ରେ, 9ଟା ହେଲାଣି। ଚାय ବନେଇ ଦେଇ ରହିଥ ବଲା। ତିନିଟା ଆଉ ଖାଉ କି? ମୁଁ ଦୁଇଟା ଖାଇ ଧରି ପଡ଼ି, ମୁଁ ଆଉ ବନେଇନି। କହ ଖା ବେଲେ ନ ଦେଇ ନହେଲେ ପଳେଇଲା ରେ ଡୁଗୁ, ଉଠରେ ବାବୁ। କେତେ ନିଦ ତାକୁ ମୁଁ କହିଲି।
ବୋଲେ ଖଟ ଉପରେ ବସିଥାରେ, ସେପଟେ କିଚେନ ରୁମ୍ ଯାଇକି ମାଉସୀ ଡାକିବ ଗେଲୁ ବୋଲେ
ହଁ, ଗୁଡୁଲୁ କିରେ କୁହ ହେଇଛି? କାଇଁ କାଇଁ କାଇଁ? ହଁ।
ଗେଲୁ। ମୁହଁଟା ଧୋଇଲା ଧୋଇଲା ଧୋଇଲା। ଏ ଏ ଏ।
କୁ ହେଠି ବାବୁରେ, ହାତରୁ ତ ପଡ଼ିଯିବ ଯେ।
ଫୁଲୁଛି ଫୁଲୁଛି ଆ।
ଭଲ ହେଇ ପଛେ ଭଲ ହେଇନି ନେ। ତୁ ଚାय ପିଉନୁ? କିଏ ହେଲେ ପିଉନୁ? ମାମା ମାନେ ପିଉଛନ୍ତି, ପଚାରେ।
ପିଲାମାନେ ଚା ପିଇ
ଚା ପିଉଛୁ କିରେ ନାଣ୍ଡୁଲୁ?
ଦେ। ନାଇଁ, ସଦା ମାମା ହେଲେ ପିଉନି। କିଏ ପିଉନି? ଗୋଲୁ, ତୁ ପିଉଛୁ କିରେ?
ହଁ।
ନାଇଁ, ଗୋଲୁ ହେଲେ ପିଉନି। ଦେଖନ୍ତୁ, ସମସ୍ତେ କୁଣିଆମାନେ ଆସିଛନ୍ତି, ତ ସେଇ ହିସାବରେ ସମସ୍ତଙ୍କୁ କରି ଧରିଦେଲି ନା। ତ ଆମେ ମତଲବ ଆସିଲା ଦିନ ନା ସାଥିରେ ମିଶିକିରି ଖାଉଥାଉ, ଲେକିନ୍ ଆଜି ଆଉ ଖାଇବାକୁ ଟାଇମ୍ ମିଳୁନି, କାହିଁକିନା ସମସ୍ତଙ୍କୁ କରିକି ଦେଉଛି। ତ ଯେମିତି ଯେଉଁ ହିସାବରେ ଟାଇମ୍, ସେଇ ହିସାବରେ ହିଁ ଚଳିବାକୁ। ସବୁବେଳେ ଏମିତି କମ୍ପଲସରି ନାହିଁ କି ଏମିତି ହେଉଥିଲା ତ ଏମିତି କରିବାକୁ, ତ ସେମିତି କିଛି ନାହିଁ ମୋର। ତ ସମସ୍ତଙ୍କୁ କରିଦେଲି। ତ ଲାଷ୍ଟରେ ସିନା ଚାଏ ମାଗିଲେ, କାହିଁକିନା ଏତେ ଦିନ ପରେ ସେ ଚାଏ ପିଇବେ, 9 ମାସ ହେଲା ସେ ଚାଏ ବିରା ପିଉନାହାନ୍ତି। ତ ଚାଏ ବନେଇଲି, ତ ଚାଏ ମିଶିକିରି ପିଉଥିଲୁ। ତ ପଚାରୁଥିଲି ଚାଏ କେମିତି ହେଇଛି। ଚାଏଟା ମତଲବ ଏକ ନମ୍ବର ଚାଏ ହେଇଥିଲା। ତ ବାସ୍, ଚାଏ ପିଇ ନେଉଛୁ ବସିକିରି ଏବେ। ଏ ଗୁଡୁଲୁ, ହେଡ଼ି ଏ ବଲୁନଟା ନାଇଁ କିଲୋ? କାଲି ଆମେ ମାର୍କେଟ ଯାଇଥିଲୁ ଗୋଲୁର ମୋର, ତ ଜଣେ ସ୍କୁଟିରେ ଯାଉଥିଲେ, ତ ତାଙ୍କ ନେଲେ କି ଆମେ ପଳଉଛୁ ଆଉ ଏ ବଲୁନଟା ନଉ, ଉଡ଼ି ପଳେଇ ଆଉଥରେ ଗାଡ଼ିରେ, ସ୍କୁଟିରେ। ତ ନେଇ ଯାଲି କହିକି ଗୋଲୁକୁ ଦେଇଛନ୍ତି ଫ୍ରିରେ। ତ ତୋ ଗୁଡୁ ଧରିଅ, ଗୁଡୁ ଧରିଅ, ଗୁଡୁ ଖାଉଛି, ତା ପପା ଆଇଲେ ପଳେଇବ।
ଦୁଃଖିନି।
ଆଖିରେ ମାରିଦବ।
ନାଇଁ ନାଇଁ।
ଏ ହଁ, ତାକୁ ହେଲେ ଖୁଆଇବା। ଗୋଲୁ ଉଠିକିରି ରେଡ଼ି, ଗୋଲୁକୁ ଖୁଆଇଦା। ବାବୁ, ଆରେ ମିଠାଇ ଖାଉ କିରେ? ମିଠାଇ, ମିଠାଇ ଆଇଛ ହେଲେ ଅଧ ଅଧ କିଲୋ ମିଠାଇ ଯାକ ଏତେ ଯା କାଣା ଆଣିଛୁ ତୁ? ବାଣ୍ଟି ବୋଲି ନହେଲେ ନେଇଯା, ଆଣେ।
ମୁଁ ନେଇଛି ନା ତିନିଟା ଛଅଟା, ହଁ।
ଆଚ୍ଛା।
କାଳିଆ ଗୋଟେ।
କୋଉ କାଳିଆ?
ବାୟା।
ବନାନି ରେ ପୁଅ। ଆଚ୍ଛା, ହଁ ହଉ। କିଏ ମୁଁ ତ ଏବେ କିଲୁଡ଼ିଏ ତ କିଏ ଖାଇଗଲୋ?
ମିଠା।
ହଁ, କାଇଁ ଦେ, କିନି ମିଠା ଜାଣିଛୁ ଗୁଜୁରାଟର?
ସେମ୍ ଅଛି କି?
ହୁଁ।
ଖୋଲେ, ଅଲଗା ଅଲଗା।
ସେଇଟା କ'ଣଟା ହେଲା? ସେଇଟା ଲଡୁଟା ବୋଧେ।
ରହଲେ ବାବା।
ଏଇଟା ପେଡ଼ା, ସବୁ ଫ୍ରିଜରେ ରଖିବାକୁ ପଡ଼ିବ।
ଘଣ୍ଟାଟେ ପରେ ପାଣି ପଡୁଛି।
ହଁ।
ଘଣ୍ଟାଟେ ପରେ ପାଣି ପଡୁଛି।
ହଁ, ଚାଲୁ କଲ ଏସି। ମାମୁଁ ପଠେଇ ଦେଇଛନ୍ତି, ସବୁବେଳେ ଦଉଛନ୍ତି। ପହଞ୍ଚିବା ଜାଗାରେ 2ଟା ରାତିରେ ପହଞ୍ଚିଛି। ହଁ।
କାଲି 12ଟା ଲାଗିଗଲି କହୁଥିଲେ।
ବଢ଼ିଆ ଟେଷ୍ଟ ରହୁଛି। ଆ ଗଲୁ, ଗୋଟେ ଦେଲା ମା ମିଠା। ମୁଁ ଖାଇନି ଏବେ, ଚାଏ ପିଇଛି, ଚାଟା ବେଶୀ ମିଠା ଥିଲା। ବାବୁ, ଖାରେ ଗୋଟେ, ଖାରେ। ନିଜେ ମାସି ଗୋଟେ ଦେଲେ ମା। ମୁଁ କାହାକୁ ଦେଇ ଟିକେ ଟିକେ ବାଣ୍ଟି କଥା। ଆଖିରେ ପଇଯିବ ମା, ଆଖିରେ ପଇଯିବ। ଏଇଟା ଜଣେ ଦେଇଛି ହେ। ବିସ୍କିଟ୍ ନା ସେ ଭିତରେ ଅଛି, ଆଖିରେ ପଡ଼ିଯିବ ପିଲାର ଆଖିରେ। ତାକୁ ଗୋଟେ ଦେ ବାବୁ, ଗୋଟେ ମାମା ଗୋଟେ ଦେ, ସଦା ମାମା ଗୋଟେ ଦେ। ହଁ, ଯା ଫ୍ରିଜରେ ରଖିଦେ, ଫ୍ରିଜରେ ରଖିଦେ। ହଁ, ଆଉ
ବିସ୍କିଟ ଏଇ।
ହଁ।
ହେଲେ ପାନି ଲେ।
ରୁମାଲ ଆଣିଦେଲ ମା।
ପାନି ପିଲେ।
ପାଣି, ପାଣି, ହଁ, ତା ସେ ପିଅ।
ମୋଟରା ହଉଛି।
ନାଇଁ ନାଇଁ, ହଁ।
ଭୂମିକାଣ୍ଡ ଔଷଧ ଦେଲେ ଦିଆ।
ନାଇଁ, ବାନ୍ତି କରୁନି ହେଲି। ଡକ୍ଟର ପଚାରିଲା, ବାନ୍ତି କରୁନି ତ ମୁଁ କାଣେ କହି। ଏଇଟା ଗୋଟେ ପକେଇଲେ ତାକୁ କେମିତି କରିଛନ୍ତି ବୋଲେ ବିସ୍କିଟ୍ ଯା ସେ ଗୋଟେ ପକେଇଲେ ସେଇଟା ବତିରି ଗଲା, ସେ ଗୋଟିକୁ କାଢ଼ିବ। ଖାଇଦେ, ପପା ଦେଲେ ବୁଲି ଯାଉଛି।
ए घूमने जाएंगे रे।
ଖାଇବାକୁ ନାରାଜ ହଉଛି।
गाड़ी में कौन जाएगा?
ଆଣ, ମୁଁ ଖୁଆଇଲା, ଆଣ ଖାଇବା। କିଏ ଦିଅ। ଯାଇଛି ଖେଳଣା ଆଣିବାକୁ। ଏତିକି ସବୁ ତାଙ୍କର ଆଗା। ଏଇଟା ନା, ଏଇଟା ନା, ଏଇଟା ଏଇଠି ଥୋଇଦେ ନାଣ୍ଡୁଲି। ପିଅ, ପିଅ, ଟିକେ ପିଅ। ଏତିକି ସବୁ ତା। ହଁ।
ଏଇଟା।
ଏଇଟା ଗୋଡ଼ରେ ଧରିଦବ।
ରହିଯିବ।
ସେ ଦିଟା ଖାଲି ରଖିବ।
ସେ ଦିଟା ଆଗା।
ଚା ଟିକେ ପିଅ।
ନେଇଯା।
କାଉ ଚା କିଏ ପିଉଛି, କିଏ ପିଉନି। ଡୁଗୁ ପଳଉଛି ତାଙ୍କ ଘରକୁ ଆଉ ଗୋଲିଆର କିଏ ଖେଳଣା ଚୋରେଇକି ନେଇଛି। ଏଇଟା କିଏ ନେଇଛି ବାବୁ? କୋବି, ब्रोकली और ये मक्का, ये कैप्सिकम, येलो रेड कार ଗାଡ଼ି, ଇଏ ଗରିଲା। ଆଉ ଏଇଟା ହେଲେ ମା ଇଏ ନେଇଯାଇଛି। ଆହୁରି ଇଏ ଜବରଦସ୍ତ, ତା ମମି ଏତିକି ଆଣିଛି, ସେ ଏତିକି ନେଇଛି। ଏ, ଏ, ନେ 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 ନେ, ଖାଇଦୁ ଯା ଏ।
ଚାଲ।
ଯା, ଦେ ଦେ ଦେ, ଧରି ଦେ, ନେ। ମତେ ଦେ ଦେ, ମୁଁ ଖର୍ଚ୍ଚ କରିଦେ।
ଚିରିଦ, ଚିରିଦ, ଚିରିଦ।
ନେଲା ଭାଇ ଦେଇଛନ୍ତି, ନେ ତୋ ପୁଅ ଦେଇଛନ୍ତି। ବା ଡୁଗୁ, ଡୁଗୁରେ ଡୁଗୁ, ପଲଉ ଏ ପଲଉ ଏ ପଲଉ।
ଏ ଆଉ କଣ ରହିଲା? ଖିଲଣା ଆଣିଲୁ?
ହଁ, ଖେଳଣା ଖଣ୍ଡେ ନେଇଛି। ଆଉ 3-4 ଦିନ ଆଇଲେ ତାର ବେଗ କାଢ଼ିଲେ ସାମାନ ପତ୍ର ଚକୋଲେଟ୍ ଆଣିଦେଇଛନ୍ତି। ଆଉ ସେଇଟା ନେଲେ ଗୋଟେ ସିଟ୍ଟେ ବନେଇଦେଲେ ତ ପିଲା ଚଲେଇବ।
ବନେଇକି ଆଣ।
ଏଇଟା ରଖିଦେବୁ କି ନଉନୁ? ଆଉ ସେଇଟା କେମିତି ରଖିଦେବୁ? ନାଇଁ ନେଇଛି।
ଆରେ ଅଛି ନା ଏଟା
ସେ ନାଇଁ, ଏଇଟା ନାଣ୍ଡୁଲୁଟା। ଆଉ ଏ ମିଠା କେମିତି ରହିଲା ଏଇଟା? ଏ ମା, କେତେ ମିଠା ଖାଏ ଚେଇଁ ଆଣିଛି ମିଠା। ଏବେ ମାମୁଁ 2 କିଲୋ ଦେଇଛି ଏଲି ଧରିକିରି ଆଣିଛି। ଆହୁରି ଏବେ ଏଟା କେତେ ଖାଇବ ମିଠା ଭାଇଆ ଖାଇଏ। ଖାଇବା ସରିଲେ ପହିଲା ଫ୍ରିଜ୍ ଭାଇ।
ନାଇଁ, ଏବେ ଛାଡ଼ି ଦେଇଛ।
ଛାଡ଼ିଦେ, ଚାଲ ରେ। ହଁ ରେ, ଜଇଁ ବ୍ୟାଗଟାକୁ ଯଦି ଟେକୁନା ରେ ଟିକେ ଯା।
ଯାଉନ ରେ।
ଏ ଗୋଟେ ଟୋପିଟା ଦିଅ ତାକୁ। ଆଣିଛ କି ଟୋପି?
ପଛରେ ବଡ।
ବାଏ ଯା। I ଦେଖିଆ ଆମେ ପରଦିନ କୁଆଡ଼େ ଭାଇ ବୁଲେଇବାକୁ ନେଲା ପରି ଅଛି, ଯାଉଛୁ 3ରେ। ହଁ, କେଉଁ ଜଣା ନାହିଁ, ନ ଗଲେ ହେଲେ 3 ତାରିଖରେ I ଦେଖିଆ। ଆଇଲେ ମେହେନ୍ଦି ନଗେଇ ଦେ ତୁ, ଦେଖିଆ କେଉଁ କରୁଛି। ନହେଲେ ଏଇଠି 300 ଟଙ୍କା ଦେଇ ନଗେଇ ପକେଇ, ଯଦି ଗଲି ହେଲେ ଗଲି, ନହେଲେ ନଗେଇ ପକେଇ ଦେ ବାବୁ। ହଁ, ବାହାରି ଦେହ ଭଲ ନାହିଁ ନା। ଚାଲେ। ହେଡ଼ି ତାଙ୍କ ଛାଡ଼ି ଦଉ ଘଣ୍ଟ ବେଳକୁ ଆଇଲେ ଖାଇ ହେଲା। ଆଇଲେ ନ ଜାଣିଲେ ଫୋନ୍ କରିବେ ରେ, ନହେଲେ ପଚାରୁ ଲୋକଧାର ସୁମେରୁ ଟାୱାର ବେଲେ କିଏ ହେଲେ କହିଦ। ଇଏ ଧରିକି ଅଛ କିଏ ଇଏ କରିବେ। ଯ ଯ ଯା ଟାଇମ୍ ହେଲାଣି।
क्या ନା?
ଯା।
ନା କେନ ଡୁଗୁ?
ଡୁଗୁ, ଆଦର୍ଶ।
ଆଦର୍ଶ ତା ନା।
ବାଏ।
ହଁ, ମୁଁ ଆସୁଛି, କେବେ ଆସି।
ସବୁ ଯା ହେଇଗଲା ନା?
ହଁ, ହେଇଗଲା। Bye bye.
ଏବେ ଡୁଗୁ ପଳା, ସମସ୍ତେ ପଳେଇଲେ, ଘର ପୁରା ଖାଲି। ଆକ୍ଚୁଆଲି ସେମାନେ ପଳେଇ ଆସିବେ 2ଟା ବେଳକୁ, ଭାଇ ଯାକ ପଳେଇ ଆସିବେ 2 ଜଣ ଯାକ, କାହିଁକିନା ତାଙ୍କର ସନ୍ଧ୍ୟାବେଳେ ଟ୍ରେନ୍ ଅଛି। ଖାଲି ଗୋଟେ ଦିନ ପାଇଁ ହେଲେ ଆସିଛନ୍ତି ଛାଡ଼ିବାକୁ, ଟାଇମ୍ ନାହିଁ, ସମସ୍ତେ ତ ପଢ଼ାଇ କାମରେ ବିଜି। ତ ଆଜି ସନ୍ଧ୍ୟାବେଳେ ପଳେଇ, ତ ସେମାନେ 2ଟା ଯାଇ ପଳେଇ ଆସିବେ। ତ ଯିବି ରୋଷେଇ କରି। ମୁଁ ତାକୁ ମନା କଲି, ତୁ ରୋଷେଇ କରନା, ଏତେ ଦିନ ପରେ ଆସିଛି ସେ, ପୁରା ଏକ ସାଲ ପରେ ଆସିଛି ଘରକୁ, ତ ତାର ଘରର ହାଲାତ କ'ଣ ଥିବ। ତ ମୁଁ କହିଲି ଜାଣିଦେ, ଖାଲି ବୁଲିକିରି ଆସିବେ, ଦେଖିନାହାନ୍ତି ତ ସେମାନେ କେବେ ମୁମ୍ବାଇରେ ତାର ଘର, ତ ଦେଖିବା ଯାଇଛନ୍ତି ଘର ବୁଲିକିରି ପଳେଇ ଆସିବେ। ଆଉ ଗଲୁ ତା ବାପା ପଳେଇଛନ୍ତି ତାର ବାପା ମାଆକୁ ଦେଖିବା ପାଇଁ। ଫେରି ଆସିଲା ଭିତରେ ମୁଁ ଯିବି ରୋଷେଇ କରିନେବି। ଚାଲି ରୋଷେଇ କରିବା, ତାପରେ ସେମାନେ ବି ପଳେଇ ଆସିବେ। ବାକି ଆଜି ତ କିଛି ନାହିଁ। କାଲିର ଯେଉଁ ମସରୁମ୍ ଆଣିଥିଲି, ମସରୁମ୍, ବାକି ଡାଲି ଭାତ ବାସ୍। ଆଜି ତ ଘରେ ପୁରା ମିଠାଇ ମିଠାଇ। 2 କିଲୋ ଚେଇଁ ଆଣି ଦେଇଛି, ଫିର ଜୋଇଁ ଆଣିଛନ୍ତି ସେନ୍ ପାମ୍ପୁଡ଼ି, ତ ଫିର ଖାଇବା ମିଠାଇ। ଯେତିକି ଡାଇଟ୍ କରିକି ରଖିଛି ୱାକ୍ କରି କରି, ଏବେ ମିଠା ଖାଇଲା ପରେ ସେତିକି ଇଏ ହେବ। ଏବେ ଦେଖନ୍ତୁ, ରୋଷେଇ ଗୁରା ବି ସବୁ କରିନେଲି। ସମସ୍ତେ ତ ପଳେଇଥିଲେ, ବାସ୍ ମୁଁ ଏକୁଟିଆ ଥିଲି। ତ ମୁଁ କହିଲି ଫଟାଫଟ ରୋଷେଇ ଗୁରା କରିନେବି, ନହେଲେ ସମସ୍ତେ ଆସିଲେ ନା ଆଉ ହୁଏନି, କଥାରେ ବିଜି ରହିଯାଏ। ତ ଦେଖନ୍ତୁ, ମସରୁମ୍ ଆଣିଥିଲି, ତ ଆଳୁ ବାସ୍ ଗୋଟେ ପକେଇକିରି ନର୍ମାଲି, ଭଜା ନାହିଁ କି ତରକାରୀ ନାହିଁ, ମତଲବ ପୁରା ପାଣି କମ୍ ରଖିକିରି ବନେଇ ନେଇଛି ମସରୁମ୍। ଏଇଟା ଡାଲି, ଡାଲିର ତଡ଼କାଟା ଆଜି ବହୁତ ବଢ଼ିଆ ହେଇଛି। ଆଉ ଇଏ ହେଉଛି ଭାତ, ବାସ୍ ଆଜି ଏତିକି। ଆଉ ବାକି ଏଇଟା ନା ତା ବାପା ଦେଇଛନ୍ତି ଶାଗ ଆଉ କଲରା ଆଳୁ ଭଜା ବନେଇଥିଲେ। ଏଇଟା ହେଉଛି ପାଲକ ଶାଗ। ତ ଏତିକି ଆଇଟମ୍ ଅଛି। ଆଉ ବାକି ଆଳୁ ସକାଳର ବଳିକିଛି, ତ ସବୁ ମିଶେଇକିରି ମିକ୍ସ କରି ସବୁ ଖାଇ ନେବୁ। କଲରା ତ ପିଲାମାନେ କିଏ ଖାଇବେନି, ଯିଏ ଯିଏ ଖାଇବେ ଖାଇବେ। ଆଉ ବାକି ସାଲାଡ଼ କାଟି ନେଇଛି। ଶାଗ ଖାଉ କିରେ? ପାଲକ ଶାଗ ଏ ତ କିଛି ଖାଇ ନ ଖାଇ ନା କାହିଁ ଦେଇଛି। ଆଉ ଖାଇଲେ ଗିନା ଆଣିବାକୁ ପଡ଼ିବ। ସେ ଥାଳିଲା ଟିକେ ଦିଅ ବାବୁ, ଟିକେ ଦା ଚାଖରେ ଟିକେ। ପାଲକ ଓରା କେତେ ଭିଟାମିନ୍। ଗୋଲୁ ଆଣେ ଖାନା ଖାଇବା।
ଦେଖା ହେଇକିରି ଅଛି ଗାଡ଼ି।
ସେ ଗାଡ଼ି।